ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ଜାଣିଥିବେ, ଆଜି ଦ୍ୱିତୀୟ ପାଳି ଗୁରୁବାର। ଆଉ ଗୁରୁବାର ତ ମୁଁ ସକାଳୁ ପୂଜା ସବୁ କରିଦେଇଛି, ଆଉ ଅଳ୍ପ ଟିକେ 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 ମୁଁ ଝୋଟି ବି ଦେଇଦେଇଛି। ଆଉ ଝୋଟି ମୁଁ କାଲି ରାତିରେ ଦେଇଦେଇଥିଲି, ତ ମୋର ପୂଜା ସରିଯାଇଛି। ଆଉ ମୁଁ କେମିତି ଟିକେ ଝୋଟି ଦେଇଛି ଆପଣମାନଙ୍କୁ ଚାଲ ଦେଖେଇଦେବି। ଆଉ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ହେଉଛି ଆମ ଲୁସି ଆଉ ଲିଟୁର ଆନିଭର୍ସରୀ, କାହିଁକିନା ଗୋଟେ ବର୍ଷ ହେଇଗଲା। ଆଉ ସେମାନେ ମନ୍ଦିର ଯାଇଛନ୍ତି, ତ ଖୁଡ଼ି କହିଛନ୍ତି ଆର ପାଖେ ସବୁ ଖିଆପିଆ କରିବା ପାଇଁ, ତ ସେପଟେ କରିବୁ। ଆଉ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବେ। ଲୁସି ମ୍ୟାଡ଼ାମ ଡାଲି ଫୁଟେଇଲେ, ଦେଖ।
ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ପିଠା ତିଆରି କମ୍ପିଟିସନ ଚାଲିଛି। କିଏ ଦେଖି କେତେଟା ପିଠା କରିପାରୁଛି ତାଙ୍କର
ୟାର ହେଇନି ଭଲ, ମୋର ଭଲ ହେଇଛି ଚକୁଳି ଗୁଲେଇ। ଦେଖନ୍ତୁ।
କମେଣ୍ଟରେ କୁହନ୍ତୁ କାହା ଚକୁଳି ଭଲ ହେଇଛି।
ତୋର ଭଲ ହେଇନି, ମୋର ଭଲ ହେଇଛି।
ତୋର ଗୁଲେଇ ହେଇଗଲା।
ହେଇଛି, ମୋର ଭଲ ହେଇଛି ନା? ନାଇଁ, ତୋର ବି ଭଲ ହେଇଛି।
ନାଇଁ, ମୋ ତ ମୋଡ଼ା କଣ କଲୁ ପତଳା, ମୋର ମୋଟା ହେଇଗଲା ଦେଖୁନ।
ନୋଟାଉନି, ଆଉ ଟିକେ ଲାଗିବ, ଲାଗିଯିବ।
ଭାଙ୍ଗିଗଲା। ତ ୟାର ହଉଛି ଆଜି, ଏଇ ହାଏ କରିଦେ। ଆଉ ୟାର ଗୋଟେ ବର୍ଷ ହେଇଗଲା ବାହାଘର, ତ ତେଣୁକରି ଆମକୁ ପିଠା ଖାଇବା ପାଇଁ ଡାକୁଛି। ଆଜି ଗୁରୁବାର, ପିଠା ଖାଇବ, ପିଠା ଆଉ ଡାଲମା। ତ ଆମେ ପିଠା ଏଠି କରୁଛୁ ପିଠା ଖାଇବା ପାଇଁ। ଆଉ ସେଠି ଭିଡ଼ିଓ କରୁଛି, ତାର ଆସିବନି, ଆଉ ଆମେ କରୁଛୁ। ଆଉ ଡାଲମା ହେଇସାରିଲାନି, ତ ଚାଲ ପିଠା କରିବା। ଆଜି ଧଳା କେମିତି ଚକୁରୁ।
ତୁ ହଉଛୁ ପ୍ରଥମ ଗୃହଲକ୍ଷ୍ମୀ, ସେଥିପାଇଁ ଆମେ ହଉଛୁ 7-8 ବର୍ଷର ଗୃହଲକ୍ଷ୍ମୀ, ଆମେ ଏଇଥିପାଇଁ ଧଳା ଗୋଲାପି।
ତୋର ଫୋନ ଆସିଲା ଟୁଇଙ୍କଲି।
ସେଇଟା ଉପରେ ଦେଲୁ, ରିମା କରିଥିବ।
ତ ଆମେ ତିନି ଜଣ ଏଠି ବସିଛୁ, ରୋଷେଇ କାମ ତ ସରିଯାଇଛି, ଆଉ ବସିକି କଥାବାର୍ତ୍ତା ବି ହଉଛୁ। ଆଉ ଏ ମହାରାଣୀ ଆଜି ବହୁତ ଖୁସି। ତ ବସିକି କଥାବାର୍ତ୍ତା ହଉଛୁ, ଆଉ ଆମ ପିଲାମାନେ ଏଠି ଖେଳୁଛନ୍ତି। ଆଉ
ସେ ତ ଟୁ ହେଲା, ଟୁ ଟୁ ଟୁ।
ଦେଖ କେମିତି ଖେଳୁଛନ୍ତି।
ଟୁ।
ତାସ ଖେଳ ଏମାନଙ୍କର ଚାଲିଛି। ଗୋଟେ କୋଉଠି ଗୋଟେ ପାଇଲେ ତାସ, ତ ସେ ତାସ ଖେଳୁଛନ୍ତି। ତ ଏଠି ଆମେ ବସିଛୁ ଆଉ କଥା ହଉଛୁ। ଆଉ ଏପଟ ଘରେ ଖୁଡ଼ି ଘର ପଟେ ଆମେ ଅଛୁ, ତ ଆସିଛୁ ଏଠି ବସିଛୁ ଆମେ, ଟିକେ ଭଲ ଲାଗୁଛି। ଆଉ ଟ୍ୱିଙ୍କଲ ବି ଆଜି ଆସିଛି। ଆଉ ସକାଳୁ ସକାଳୁ
କେହି ଜାଣିନଥିଲେ, ସରପ୍ରାଇଜ।
କେହି ସରପ୍ରାଇଜ ପୁରା। ପୁଅକୁ ଦେଖି ବହୁତ ଖୁସି ସମସ୍ତେ ବି। ସକାଳୁ ସକାଳୁ ଆସିଛି ଭାରି, ଆଉ ସେ ସେଠି ପୂଜା କରିକି ବି ଆସିଲା। ଆଉ ତ ଆମେ ବସିଛୁ ଏଠି ଟିକେ କଥାବାର୍ତ୍ତା।
ଆପଣଙ୍କୁ ମୁଁ 4ଟାରେ ମୁଁ ଦେଖାହେବି। ତ ଏଇନା ମୁଁ
ଖାଇ ପିଇକିନା ରେଷ୍ଟ ନବୁ।
ଖାଇ ପିଇକି ରେଷ୍ଟ ନେବୁ ଟିକେ।
ବନ୍ଦ କରୁଛି।
ତ ଲୁସି ଆମର ଚାହା ତିଆରି କରୁଛି ଆଉ ଚାହା ବନାଉଛି, ଚାହା ପିଇବୁ। ସନ୍ଧ୍ୟା ହେଇଗଲାନି, 5:30 ବାଜିଲାନି। ତ ଟୁଇଙ୍କିଲି ସେ ପୁଅକୁ ଖୋଉଛି। ପୁଅ ଆସେ। ହଁ ଆଜ୍ଞା। ଓହୋ, ତ ଚାହା ତିଆରି ହେଉଛି ଆଉ ଆମେ ଏଠି ଚାହା ପିଇବୁ ଏଇନା। ତ ସନ୍ଧ୍ୟା ଟାଇମ୍ ହେଇଗଲାନି ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ମଶା ହେଉଛନ୍ତି, ମଶା ପ୍ରବଳ ନାଇଁ ଲୋ ଲୁସି?
ଏଇଠି ପ୍ରବଳ ମଶା।
ମଶା ପ୍ରବଳ ହେଉଛନ୍ତି। ଆଉ କ'ଣ କହିବି, ତ ଟୁଇଙ୍କିଲି ଆସିବ, ଚାହା ପିଇବ। ଆଉ ଦେଖ ଆମ ପୁଅ କେମିତି। ତ ଆମେ ଏଠି ଚା ପିଇବୁ। ନାଇଁ, କିଛି ଠିକ କଲର ଅଛି।
ହାଏ, ଗୁଡ୍ ଇଭିନିଂ। ବିସ୍କୁଟ ଆଉ ମିକ୍ସଚର।
ଆଉ ଚା କପରେ।
ଗରମ ଗରମ ଚା।
ଶୀତ ପାଗ।
ଶୀତ ଦିନରେ ବିସ୍କୁଟ ସହିତ ପାର୍ଲେ ବିସ୍କୁଟର ମଜା କିଏ ଖାଇଛନ୍ତି?
ତୁ ଖା।
ମୁଁ ଖାଇଛି, ସେଥିପାଇଁ କହୁଛି।